ଭବତୁ ମେ।
ପହିଲି ରଜର ମନୋରମ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ଆକର୍ଷଣୀୟ ବିଜୁ ପଟ୍ଟନାୟକ ପାର୍କ। ପ୍ରାକ୍ତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତ ସାଧକ ନଗରଠାରେ କେନ୍ଦ୍ରାପଡ଼ା କେନାଲ ଓ ଲୁଣାନଦୀ ମଧ୍ୟସ୍ଥଳରେ ନିର୍ମିତ ଏହି ପାର୍କଟି ଜନସାଧାରଣଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବା ପରେ ବିଧାୟକ ଶ୍ରୀ ଜେନା ପାର୍କ ପରିସରରେ ପ୍ରଦକ୍ଷିଣ କରିଥିଲେ। ପାର୍କଟିକୁ ଆକର୍ଷଣୀୟ କରିବା ପାଇଁ ଏଥିରେ ଶିଶୁମାନଙ୍କ ମନୋରଞ୍ଜନ ପାଇଁ କ୍ରୀଡ଼ା ଉପକରଣ, ଜଳ ଫୁଆରା, ଜୀବଜନ୍ତୁଙ୍କ ପ୍ରତିକୃତି, ଝୁଲଣି, ପାନୀୟ ଜଳ ବ୍ୟବସ୍ଥା, ବିଶ୍ରାମ ଗୃହ ଆଦି ସନ୍ନିବେଶିତ ହୋଇଛି।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତର ସାଧକ ନଗର ଗାଁରେ ବା ବରପଡ଼ା ଠାରେ ଗୋଟେ ବିଜୁ ବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ପାର୍କ ଆଜି ରଜ ଦିନ ଲୋକାର୍ପିତ ହେଇଛି ଏବଂ ଯେଉଁ ପାର୍କରେ ସବୁ ପ୍ରକାରର ସୁବିଧା ସୁଯୋଗ ରହିଛି। ଇଏ ଆମ ଅଞ୍ଚଳର ସବୁଠୁ ଗୋଟେ ବଡ଼ ପାର୍କ ଏବଂ ଇଏ ଆର ବିଶେଷତ୍ୱ ହେଉଛି କି ଇଏ ଆମର ଲୁଣା ନଦୀ କୂଳରେ ଏ ପାର୍କଟା ଅବସ୍ଥିତ। ଗୋଟିଏ ପଟେ ନଈ, ଗୋଟିଏ ପଟେ ପାର୍କ। ତେଣୁକରି ଆମେ ଆଶା କରୁଛୁ କି ବହୁ ସଂଖ୍ୟାରେ ଲୋକମାନେ ଆସିକି ଆକୁ ପାର୍କକୁ ଉପଭୋଗ କରିବେ ଏବଂ ପାର୍କକୁ ସଂଯୋଗକରଣ କରିବା ପାଇଁ ଆମେ ବରପଡ଼ାରେ ନଦୀ ସେପଟକୁ ପୋଲ ରହିଛି ଚିତ୍ରପଳା ନଦୀ ଉପରେ। ଏଠୁ ଆମର ରାସ୍ତା ରହିଛି ବ୍ଲକ ଛକ ପର୍ଯ୍ୟନ୍ତ। ଏଠି ମଧ୍ୟ ନଦୀ ବନ୍ଧ ଉପରେ ଚିତ୍ରପଳା ଲେଫ୍ଟ ଏମ୍ବାଙ୍କମେଣ୍ଟରେ, ଲୁଣା ଲେଫ୍ଟ ଏମ୍ବାଙ୍କମେଣ୍ଟରେ ଆମର ଗୋଟେ ରାସ୍ତା ବରପଡ଼ାରୁ ଅସୁରେଶ୍ୱର ପର୍ଯ୍ୟନ୍ତ ହେଉଛି ଏବଂ ତା ସହିତ ମଧ୍ୟ ଆମେ କେନ୍ଦ୍ରାପଡ଼ା କେନାଲର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ଆମର ରାସ୍ତା ରହିଛି। ତେଣୁକରି ସବୁଆଡ଼କୁ ସଂଯୋଗୀକରଣ କରିକି ଏ ପାର୍କ ଅବସ୍ଥିତ ଅଛି। ତେଣୁକରି ଏଠି ବହୁ ସଂଖ୍ୟାରେ ଲୋକମାନେ ଆସିବେ। ଆଜି ମଧ୍ୟ ଆପଣ ଦେଖିବେ କି ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଆସିକି ଏ ପାର୍କରେ ଉପଭୋଗ କରୁଛନ୍ତି ରଜ ମହୋତ୍ସବ ପାଇଁ। ଏବଂ ଏ ପାର୍କ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ନାମିତ ହେଇଛି। ଆମେ ସେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଏ ପାର୍କକୁ ଆମେ ଲୋକାର୍ପିତ କରୁଛୁ। ଦେଖନ୍ତୁ, ଆମ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଏ ପାର୍କ ନିଶ୍ଚିତ ଭାବରେ ଗୋଟିଏ ଆଗୁଆ ପାର୍କ ରହିବ ଏବଂ ଏ ପାର୍କରେ ମୁଁ ଆଶା କରିବି କି ଆମ ନିଶ୍ଚିନ୍ତକୋଇଲି ବ୍ଲକ ସହିତ ବି ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କଟକ ସଦର ନିର୍ବାଚନ ମଣ୍ଡଳୀ, ଆମ ପଡ଼ୋଶୀ ପାଟକୁରା ନିର୍ବାଚନ ମଣ୍ଡଳୀ, ଏ ସମସ୍ତ ଅଞ୍ଚଳରୁ ଏବଂ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଆସିକି ଏ ପାର୍କକୁ ଉପଭୋଗ କରିବେ।
ପାର୍କ ଉଦ୍ଘାଟନ ପରେ ବିଧାୟକ ଶ୍ରୀ ଜେନା ଆୟୋଜିତ ସମାବେଶରେ ଉଦ୍ବୋଧନ ଦେଇ କହିଥିଲେ ଯେ ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏକ ଆକର୍ଷଣୀୟ ପାର୍କ ହୋଇଥିବାରୁ ଲୁଣା ଓ ଚିତ୍ରପଳା ଦ୍ୱୀପାଞ୍ଚଳ ଜନସାଧାରଣ ସମେତ ସ୍ଥାନୀୟ ଲୋକେ ପାର୍କଟିକୁ ଉପଭୋଗ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ବିଜେଡି ସଭାପତି ତଥା ସରପଞ୍ଚ ରମାକାନ୍ତ ମହାନ୍ତି, ଉପାଧ୍ୟକ୍ଷ ଅଶୋକ ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।